ମୂର୍ଖ ଲୋକମାନଙ୍କ 10ଟି ଲକ୍ଷଣ। ନମ୍ବର 1, ମୂର୍ଖ ଲୋକ ସବୁବେଳେ ନିଜକୁ ଠିକ୍, ଅନ୍ୟକୁ ଭୁଲ ପ୍ରମାଣିତ କରିବାକୁ ସର୍ବଦା ଚେଷ୍ଟା କରନ୍ତି। ନମ୍ବର 2, ସେ କୌଣସି କଥା ହେଉନା କାହିଁକି ସଦାସର୍ବଦା ପ୍ରତ୍ୟେକ କଥାରେ ଯୁକ୍ତି କରନ୍ତି। ନମ୍ବର 3, ମୂର୍ଖ ଲୋକ ସବୁବେଳେ ନିଜକୁ ମହାଜ୍ଞାନୀ ଓ ମହାପଣ୍ଡିତ ବୋଲି ନିଜକୁ ଭାବନ୍ତି, ଅନ୍ୟକୁ ପାଗଳ ବୋଲି ବିବେଚିତ କରନ୍ତି। ନମ୍ବର 4, ମୂର୍ଖ ଲୋକ ଭବିଷ୍ୟତକୁ କେବେ ଦେଖନ୍ତି ନାହିଁ, ସଦାସର୍ବଦା ବର୍ତ୍ତମାନକୁ ହିଁ ଚିନ୍ତା କରି ଭବିଷ୍ୟତକୁ ନଷ୍ଟ କରନ୍ତି। ମୂର୍ଖ ଲୋକଙ୍କୁ ଯଦି କେହି ବୁଝାଇବାକୁ ଚେଷ୍ଟା କରନ୍ତି, ତାଙ୍କ କଥା ବୁଝିବା ପରିବର୍ତ୍ତେ ତାଙ୍କ ସହ ଯୁକ୍ତି କରନ୍ତି ଓ ନିଜକୁ ଠିକ୍ ବୋଲି ପ୍ରମାଣିତ କରନ୍ତି। ନମ୍ବର 5, ମୂର୍ଖ ଲୋକ କେବେ ବି ସମୟକୁ ମୂଲ୍ୟବାନ ବୋଲି ଭାବନ୍ତି ନାହିଁ। ଅଯଥା ଏଠି ସେଠି ଅନ୍ୟ ଲୋକଙ୍କ ବିଷୟରେ ଆଲୋଚନା କରି ସମୟକୁ ନଷ୍ଟ କରନ୍ତି। ନମ୍ବର 6, ମୂର୍ଖ ଲୋକ ସବୁବେଳେ ଝଗଡ଼ା କରିବାକୁ ପସନ୍ଦ କରନ୍ତି। ଧୈର୍ଯ୍ୟ ଓ ସହନଶୀଳତା ତାଙ୍କ ପାଖରେ ନଥାଏ। ଯଦି କେହି ସେମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯୁକ୍ତି କରିବା ସହ ଗଣ୍ଡଗୋଳ କରନ୍ତି। ନମ୍ବର 7, ପରିଶ୍ରମ କମ୍ କରନ୍ତି, ଅଧିକ କଥା କୁହନ୍ତି। ନମ୍ବର 8, ନିଜ ପାଟିକୁ ନିଜର ପ୍ରଶଂସା କରନ୍ତି। ନମ୍ବର 9, ଅପମାନ ଓ ସମ୍ମାନ ପାଇଁ କିଛି ଚିନ୍ତା କରନ୍ତି ନାହିଁ। ନମ୍ବର 10, ଅନାବଶ୍ୟକ ଉପଦେଶ ଦିଅନ୍ତି। ଯେଉଁଠାରେ ସେମାନଙ୍କ କାମ ନାହିଁ, ସେଠାରେ ବିନା କଥାରେ ନିଜର ମନ୍ତବ୍ୟ ରଖିବେ। ଯଦି ଆପଣ ଏହି ମୂର୍ଖ ଲୋକଙ୍କ 10ଟି ଲକ୍ଷଣରେ ଏକମତ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖିବେ।